1327 ଟଙ୍କା ଥିଲା କଷ୍ଟ ଅଫ୍ ପ୍ରଡକ୍ସନ, ତାର ଦେଢ଼ ଗୁଣା। 1327 ଟଙ୍କାର ଦେଢ଼ ଗୁଣା ହେଲେ ଆରାଉଣ୍ଡ 2000 ଟଙ୍କା ହେବ। 1750 ଟଙ୍କା ହେଇଛି, 250 ଟଙ୍କା କମ୍। ତାହେଲେ ଦେଢ଼ ଗୁଣା କେମିତି ହେଲା? ସ୍ୱାମୀନାଥନ କମିଟି ରିପୋର୍ଟ ସୁପାରିଶ କେମିତି ହେଲା?
ନାଇଁ, ଶୁଣନ୍ତୁ, କୋଉ ଜାଗାର କଷ୍ଟ ଅଫ ପ୍ରଡକ୍ସନ ସବୁ ଜାଗାରେ ଭେରି କରେ। ମୁଁ ଆପଣଙ୍କୁ କହିଦିଏ।
ଓକେ, ଆଚ୍ଛା,
ପ୍ରଥମେ ହେଲା ଆପଣ ଓଡ଼ିଶାରେ ଏକର ପିଛା 15 କ୍ୱିଣ୍ଟାଲ, 16 କ୍ୱିଣ୍ଟାଲ ଯେତେବେଳେ ଉତ୍ପାଦନ ଧାନର ହଉଛି, ଅନ୍ୟ ରାଜ୍ୟରେ 32 କ୍ୱିଣ୍ଟାଲ, 30 କ୍ୱିଣ୍ଟାଲ, 28 କ୍ୱିଣ୍ଟାଲ ବି ହଉଛି।
ମାନେ ଏତେ ଏତେ ଭ୍ୟାରି କରେ ମ୍ୟାଡାମ, ଏତେ ଭ୍ୟାରି କରେ।
ସେଠି ଆଜ୍ଞା ଦୁର୍ଗାଶିଷ ବାବୁ, ମୁଁ କହୁନି ଏଠି ଆପଣଙ୍କ ପାଖରେ।
ଯଦି ଏତେ ଭ୍ୟାରି କରିବ ତାହେଲେ ଗୋଟେ ଆଭରେଜ କାଲକୁଲେସନ ହବା ଦରକାର।
That is what I'm telling you.
ହଁ ହଁ,
ସେଇଟା ହିଁ ମୁଁ ଆପଣଙ୍କୁ କହୁଛି। ମୋ ପାଖରେ ଚାଷୀ ଭାଇ ବସିଛନ୍ତି, ସିଏ ବି ଆପଣଙ୍କୁ ଉତ୍ତର ରଖିବେ ଯେ ଏତେ ଭେରି କରେ। ମୁଁ ସେଇଟା କହିବାକୁ ଚାହୁଁଛି ଯେ ଓଡ଼ିଶାରେ ଉତ୍ପାଦନ କଣ ପାଇଁ କମ ଅଛି? କାରଣ ରାଜ୍ୟସରକାରଙ୍କର ପ୍ରୋତ୍ସାହନ ନାହିଁ।
ଠିକ ଅଛି, କିନ୍ତୁ 1330 ଟଙ୍କାରେ ତ ଆମେ କମ ପାଇଲୁ, ଆମେ ଦେଢ଼ ଗୁଣା ପାଇଲେନି, ଆମ ଚାଷୀ ଦେଢ଼ ଗୁଣା ପାଇଲେନି।
ନାଇଁ, ତାହେଲେ ଶୁଣନ୍ତୁ ଆପଣ ଆଜ୍ଞା, agriculture pricing is for the entire country, ପୁରା ଦେଶ ପାଇଁ। ଓଡ଼ିଶା ପାଇଁ ଅଲଗା, ତାମିଲନାଡୁ ପାଇଁ ଅଲଗା, ପଞ୍ଜାବ ପାଇଁ।
ସେ ତ ଆନ୍ସର ଦେଇଥିଲେ ଆଜ୍ଞା, 2930 ଟଙ୍କା ଉପରେ ସିଏ ଆନ୍ସର ଦେଇଥିଲେ, ମୁଁ କହୁନି ମନରୁ, ସିଏସିପି ଆନ୍ସର ଦେଇଥିଲେ।
ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ମୁଁ ଆପଣଙ୍କୁ ପୁରା ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, ଆଜି ଯୋଉଟା ବାହାରିଛି, କୋଉ ସମୟରେ କଣ ଥିଲା କଷ୍ଟ ଅଫ ପ୍ରଡକ୍ସନ, ଆପଣ ଯୋଉ କଷ୍ଟ ଅଫ ପ୍ରଡକ୍ସନ 1350 କହୁଛନ୍ତି, ସେଇ ଦିନ ହେଇଥାଇପାରେ।
ହଁ
ଯୋଉ ଦିନ ରୋହିତ ପୂଜାରୀ ପ୍ରଶ୍ନ ପଚାରିଥିଲେ, ସେଇ ଦିନର ଆନ୍ସର ସେଟା ହେଇଥାଇପାରେ।
ମ୍ୟାଡାମ, ଏଇଟା ଆହୁରି ହାସ୍ୟାସ୍ପଦ। ଗୋଟେ ଦିନରେ କ'ଣ କାଲକୁଲେସନ ହେଇକି ଡିସିସନ ହେଇଗଲା? ମ୍ୟାଡାମ, ପ୍ଲିଜ ମ୍ୟାଡାମ, ଯୋଉ ଦିନ କ୍ୟାବିନେଟ ବସୁଛି ସେଇ ଦିନର କାଲକୁଲେସନ ହଉଛି ମ୍ୟାଡାମ।
ଦୁର୍ଗାଶିଷ ବାବୁ, ଦୁର୍ଗାଶିଷ ବାବୁ, ନାଇଁ, ମୁଁ କଣ ଆସିକି ଏଠି ଆପଣଙ୍କୁ ହିସାବଟା କେନ୍ଦ୍ର ସରକାରଙ୍କର ମୁଁ ଦଉଛି କି? କେନ୍ଦ୍ର ସରକାର ତାଙ୍କ ନିଜ ହିସାବ ନିଜେ ଦେଇଛନ୍ତି।
ମୁଁ ବି ମ୍ୟାଡାମ, ମୁଁ ଦଉନି ମୋ ହିସାବଟା, ଏଇଟା ସିଏସିପି ହିସାବ ଦେଇଛନ୍ତି।
ନାଇଁ, ଆପଣ ପଏଣ୍ଟଟାକୁ ଧରୁନାହାନ୍ତି। ଆପଣ ଗୋଟେ 1350 କୋଉ ଜମାନାର ଗୋଟେ ରିପୋର୍ଟକୁ ବାହାର କରି କହୁଛନ୍ତି।
ମୁଁ ପଏଣ୍ଟଟାକୁ ଠିକ ଧରିଛି। କୋଉ ଜମାନା ନୁହଁ ମ୍ୟାଡାମ, ଏବେକା ଲେଟର, କୋଉ ଜମାନାର ମ୍ୟାଡାମ?
ନାଇଁ, କୋଉ ଏବେକା ଲେଟର? କାହିଁ ଏବେକା ଲେଟର?
ରୋହିତ ପୂଜାରୀକୁ ଆନ୍ସର ଦେଇଛନ୍ତି ସିଏସିପି।
ନାଇଁ, ତାହେଲେ ରୋହିତ ପୂଜାରୀଙ୍କୁ କୁହନ୍ତୁ ନା, ଆଜିକା ଡେଟ୍ରେ ପଚାରିବେ ସିଏସିପି କୁ।
ଓ ଆଜିକା ରେଟ୍ରେ ହିଁ ଏଇଟା ଭ୍ୟାଲୁଏସନ ହେଇଛି ମ୍ୟାଡାମ।
କୋଉ ଦିନର ସେଟା
କେମିତି ଯୋଉ ଦିନ କ୍ୟାବିନେଟ ବୈଠକ ବସେ ସେଇଦିନ ହିସାବ ହୁଏ ମ୍ୟାଡାମ?
ଆପଣଙ୍କୁ ଏଇ ଯୋଉ ହିସାବଟା ଶୁଣନ୍ତୁ, ଓଡ଼ିଶା ଆପଣ ଯଦି କହିବାକୁ ଚାହୁଁଛନ୍ତି ଯେ ଓଡ଼ିଶାକୁ ଅବହେଳା କରିବା ପାଇଁ କି ଏଇ ନିଷ୍ପତ୍ତି ନିଆହେଇଛି, ତାହେଲେ ମୋର କିଛି କହିବାର ନାହିଁ।
ମୁଁ ମ୍ୟାଡାମ କହିବିନି, ଲୋକ ଯାହା ଦେଖୁଛନ୍ତି ସେମାନେ ହିସାବ କରିବେ।
ତାହେଲେ ମୋର କିଛି କହିବାର ନାହିଁ।
ମୁଁ କହି ଶ୍ରୀଯୁକ୍ତ
କଥା ହଉଛି ପୁରା ଏଣ୍ଟାୟାର ଦେଶ ପାଇଁ, ଏଣ୍ଟାୟାର ଦେଶ ପାଇଁ ଗୋଟେ ହିସାବ ହୁଏ।
ନନ୍ଦ, ଆପଣ ଖୁସି, ଚାଷୀ ନେତା ଖୁସି, ଚାଷୀମାନେ ଧନ୍ୟବାଦ ଦେବେ, କହିବେ ଐତିହାସିକ।
ଆମେ ପ୍ରଥମ ଯେତେବେଳେ ନରେନ୍ଦ୍ର ମୋଦି ନିର୍ବାଚନ ପୂର୍ବରୁ ନିର୍ବାଚନ ଲଢ଼ୁଥିଲେ, ସେତେବେଳେ କହିଲେ କଂଗ୍ରେସ କହୁଛି ଜୟ ଯବାନ ହାଇ କିଷାନ। ଭାରତୀୟ ଜନତା ପାର୍ଟି ଯେତେବେଳେ ସତ୍ତାକୁ ଆସିବ, ପ୍ରଥମ କାମ ହେବ ଆମର ଉତ୍ପାଦିତ ଦ୍ରବ୍ୟର ଦେଢ଼ ଗୁଣା ମୂଲ୍ୟ ବୃଦ୍ଧି କରିବ। 4 ବର୍ଷ ଗଲା, ଦେଢ଼ ବର୍ଷ ପରେ ହରିୟାଣା ପଞ୍ଜାବ ଚାଷୀ ସୁପ୍ରିମକୋର୍ଟରେ ପିଆଇଏଲ୍ କଲେ। ପିଆଇଏଲ୍ ଯେତେବେଳେ ସୁପ୍ରିମକୋର୍ଟ କହିଲା କେନ୍ଦ୍ର ସରକାର ଜବାବ ଦାଖଲ କର, ସେତେବେଳେ ସେମାନେ କହିଲେ ନିର୍ବାଚନ ଏମିତି ଅନେକ ମିଥ୍ୟା ପ୍ରତିଶ୍ରୁତି ଦିଆଯାଏ, ଏହା ତା ମଧ୍ୟରେ ଅନ୍ୟତମ। ସେତେବେଳେ ସୁପ୍ରିମକୋର୍ଟ ଗାଳି କଲା, କହିଲା ନିର୍ବାଚନ ପ୍ରତିଶ୍ରୁତି ଗୋଟେ କାଗଜ ଟୁକୁଡ଼ା ନୁହଁ। ତେଣୁ ଏଇ ସରକାର ଯେଉଁ ବାହା ମାନେ ଆ ପୂର୍ବରୁ ସୁପ୍ରିମକୋର୍ଟ ଗାଳି କରିସାରିଛି। ଜଣେ ଲୋକ ମୋତେ ପ୍ରମିଜ କରିଛି 4 ବର୍ଷ ପରେ ମୋ ଜିନିଷଟା ଦେବ, 4 ବର୍ଷ ପରେ ଯଦି ବକେୟା ଜିନିଷ ଫେରିଲା ସେତେବେଳେ ମୁଁ ଖୁସି ହେବି। ଏମାନେ ନିର୍ବାଚନ କରିଲେ କ୍ଷମତାକୁ ଆସିବା କ୍ଷଣି କରିବୁ, ଆଜି ପୁଣି ଯେତେବେଳେ କ୍ଷମତାକୁ ଆସିବା କଥା ଉଠୁଛି ସେଇ ଭୟରେ ଗୋଟେ ତାତ୍କାଳିକ ପ୍ରସଙ୍ଗରେ କହୁଛନ୍ତି ବଢ଼େଇ ଦେବୁ।
ନାଇଁ, ପ୍ରଥମ ଥର ପାଇଁ 200 ଟଙ୍କା ବଢିଛି, ହାଇଏଷ୍ଟ ସର୍ବାଧିକ।
ଯଦି ଆପଣ 170 ଦେଖାଉଛନ୍ତି ବଢ଼େଇଦେଲେ, ପ୍ରଥମ ଟଙ୍କା ବଢ଼ିଲା 30 ଟଙ୍କା ବଢ଼ିଲା, 170 କେମିତି କହିବେ?
ହଁ ହଁ,
ଆପଣ ଯାହା କହୁଛନ୍ତି 200 ଟଙ୍କା। ବର୍ତ୍ତମାନ ମ୍ୟାଡ଼ାମ୍ ଯେଉଁ କଷ୍ଟିଂ କଥା ଲାଷ୍ଟକୁ ଯେଉଁ ଯୁକ୍ତି କଲେ, ଯଦି ପ୍ରଡକ୍ସନ୍ ବଢ଼ିଯିବ ରେଟ୍ଟା କମିବ, ତେଣୁ ଯେଉଁ 32 କ୍ୱିଣ୍ଟାଲ ଅନ୍ୟ ରାଜ୍ୟରେ ହେଉଛି ତାଙ୍କ ଯୁକ୍ତି ତ ଆହୁରି ହାଜାର୍ଡସ୍ ହେବ। ଯଦି ସେ କହୁଛନ୍ତି ଯେ ପ୍ରଡକ୍ସନ୍
ନାଇଁ, ପ୍ରକୃତରେ କଷ୍ଟ ଅଫ ପ୍ରଡକ୍ସନ ଓଡ଼ିଶାରେ କେତେ?
ଆପଣ ବା ନିଜେ ରାଜ୍ୟ ସରକାର କହିଲେ 2344 ଟଙ୍କା, ଏବଂ ଆପଣ ଯେଉଁ ଚିଠି ମୋତେ ରୋହିତ ପୂଜାରୀ ମୋ ସାଙ୍ଗେ ଡିବେଟ୍ ଓଟିଭି ଯାଇଥିଲା, ବର୍ଷେ ତଳ କଥା ନୁହଁ, ବେଶୀ ଅଧିକା କଥା ନୁହଁ, ସେ ନିଜେ କହୁଛନ୍ତି ଆମର 1390 ଟଙ୍କା, ସେ ଅନୁସାରେ ତ 2000 ଟଙ୍କା ହେବ।
ହଁ,
ତେଣୁ ସିଏ ନା ସ୍ୱାମୀନାଥନ କମିଟି ରିପୋର୍ଟ କାର୍ଯ୍ୟକାରୀ କଲେ ନା ନିଜେ ଯେଉଁଟା ତାଙ୍କର କମିଟି ଅଛି ସିଏ ଯିବି ସେ କଥା ବି କଲେ। ତେଣୁ ଜୀବନ ବିକଳ ଯେଉଁ ଟ୍ରେମେଣ୍ଡିୟସ୍ ପ୍ରେସର ସାରା ଭାରତବର୍ଷରେ ହେଉଛି, ବିଭିନ୍ନ ସଂଗଠନ ଏବଂ ତାଙ୍କ ବିରୁଦ୍ଧରେ ରାଜନୀତିକ ମେଳି ହେଉଛି, ସେଥିରୁ ଆଜ୍ଞା ଆମେ ଭାରତବର୍ଷରେ ପ୍ରଥମ ରାଜ୍ୟ ଏଇ ବିଜେପି ଦଳର ବିଧାୟକମାନେ ଦସ୍ତଖତ କରିଥିଲେ 2930 ଟଙ୍କା ହେବ ଗଲା।
କେତେ ଟଙ୍କା ହେଇଥିଲେ ଆପଣ ଖୁସି ହେଇଥାନ୍ତେ? କେତେ ଟଙ୍କା ବଢିଥିଲେ ଆପଣ ଖୁସି ହେଇଥାନ୍ତେ? ନାଇଁ, ଆପଣ କେତେ ହେଇଥିଲେ ଖୁସି ହେଇଥାନ୍ତେ?
ଆଜ୍ଞା ଆମେ 2930 ଆଜି ଆମେ ତ 5000 କହୁଛୁ, ଆମେ ତ ବାଉଣ୍ଡ୍ରି ବାହାରେ ଅଛୁ, ଆଉ ମୂଳରୁ କହିଛୁ ଆମର ଯୁକ୍ତି ଅଲଗା ଅଛି, କାହିଁ ପ୍ରାକ୍ଟିକାଲ ହେବନି?
ଆପଣ କେତେ ହେଇଥିଲେ ଖୁସି ହେଇଥାନ୍ତେ? 5000 ଟଙ୍କା ସିଏ ମିନିମମ୍ ସପୋର୍ଟ ପ୍ରାଇସ୍ 5000 ଟଙ୍କା। ଏଇଟା ପ୍ରାକ୍ଟିକାଲି ପସିବଲ? 5000 ଟଙ୍କା କେମିତି?
ଆପଣ ପୁରା 8000, ମୁଁ ଦୁଇ ତିନିଟା ଛୋଟ ଛୋଟ ଆମେ ଯେଉଁ ରାଜ୍ୟରେ ବଢ଼ୁଛୁ, ଯେଉଁ ରାଜ୍ୟରେ ବଢ଼ୁଛୁ, ଆମର ହିସାବ ଆଗରୁ କ'ଣ ଥିଲା?
5000 ଟଙ୍କା, 1327 ଟଙ୍କା କଷ୍ଟ ପ୍ରଡକ୍ସନ, 5000 ଟଙ୍କା। ହଁ
ଗଉଣିଏ ଧାନକୁ ଗୋଟେ ମଜୁରୀଟେ ହେବ।
ହଁ,
ଆଜି ଯଦି ମଜୁରୀଟା 250 ଟଙ୍କା ହେଲା, ମୋ ଗଉଣଟା କାହିଁ 250 ହେବନି?
ତ କେତେ ଟଙ୍କା ଖର୍ଚ୍ଚ ହେଉଛି ପ୍ରକୃତରେ?
ଆଜ୍ଞା ମୋ କଥା ମୋର ଆପଣ ସରକାରୀ ସେ ଆଗ ଯେଉଁ ଆଧାର ସେ ଓଡ଼ିଶା ସରକାର କହିଲେ ଆମେ ସେତିକି ଦେବୁ।
ଆପଣ ଚାଷୀ ନେତା, ଗ୍ରାଉଣ୍ଡକୁ ଯାଉଥିବେ। ନାଇଁ, ଡାଟାଟା ଭ୍ୟାରି କରୁଛି। ସିଏସିପି ଗୋଟେ ଡାଟା କହୁଛନ୍ତି, ରାଜ୍ୟ ସରକାର ଗୋଟେ ଡାଟା କହୁଛନ୍ତି, ଆପଣ ଯାଇକି ରିଆଲିଟି ଚେକ୍ କରୁଛନ୍ତି, ଆପଣ ଚାଷୀଙ୍କୁ ଭେଟୁଛନ୍ତି, ଚାଷୀ ନେତା ଆପଣ, ତ ଚାଷୀ କେତେ ଚାଷୀ ତ କହୁଥିବ ଆଜ୍ଞା ମୋର ଏତିକି ଟଙ୍କା ଖର୍ଚ୍ଚ ହେଉଛି, ଏତିକି ଟଙ୍କା ପାଉଛି, କହୁଥିବ ଚାଷୀ ଆପଣଙ୍କୁ।
ସିଏସିପି ଯେଉଁ ମ୍ୟାଡ଼ାମ ଯେଉଁ କଥା ନୀତି ଆଗରେ ଯିଏ ବସୁଛନ୍ତି ନା, ଯିଏ ସିଏସିପିରେ ବସୁଛନ୍ତି ସେ ବାରା ଦେଖି ଶୁଣନ୍ତୁ ନା,
ଆପଣଙ୍କ ପାଖେ ବି ସେ ତଥ୍ୟ ନାହିଁ।
ଶୁଣନ୍ତୁ ଚାଷୀର ଆଧାରଟା ତଥ୍ୟ ନାହିଁ।
ହଁ,
ଚାଷୀର ଆଧାର ଯେଉଁ ଆପଣ କହୁଛନ୍ତି, ଚାଷୀ ହିସାବ ଜାଣିନାହିଁ। ଚାଷୀ ବାପା ତାକୁ କହିଥିଲା କ'ଣ କରିବୁ ନା ଆମର ହିସାବ ରହି ଆଜ୍ଞା ଆମର ହିସାବ ଆପଣ ହିସାବ ରଖୁନାହାନ୍ତି।
ତାହେଲେ ଆପଣ ହିସାବ କରିବା କଥା, ଚାଷୀ ନେତା ଆପଣ ହିସାବ କରିବା କଥା। କେତେ ହିସାବ?
70 ମସିହାରେ ସରକାରୀ ମଜୁରୀ କେତେ ଥିଲା ନା ଆମେ ଯେଉଁ ଆଧାର ନା ମୁଁ କ୍ଲିୟର କରି କଥା କହୁଛି, ଆମେ ଯେଉଁ ଆଧାରଶିଳା ଆନ୍ଦୋଳନ କରୁଛୁ ନା ନାଇଁ ଶୁଣନ୍ତୁ, 1972 ମସିହାରେ ଧାନ କୁଇଣ୍ଟାଲ ଥିଲା 80 ଟଙ୍କା, ସୁନା ଥିଲା 240 ଟଙ୍କା।
ନାଇଁ, ଆପଣ କ୍ଲିୟର କଟ୍ କୁହନ୍ତୁ, ଗୋଟେ କ୍ୱିଣ୍ଟାଲ କେତେ ଟଙ୍କା ଖର୍ଚ୍ଚ ହେଉଛି? ଆପଣଙ୍କ ପାଖେ ତଥ୍ୟ ନାହିଁ। ଆପଣ ପ୍ରାଇସ୍ ପ୍ରେଷ୍ଟିଜ ପେନସନ କଥା କହୁଛନ୍ତି, କିନ୍ତୁ ପ୍ରାଇସ୍ କେତେ ଖର୍ଚ୍ଚ ହେଉଛି ଆପଣ ଜାଣିନାହାନ୍ତି।
ନା, ସେ ଆମେ କହୁ ପ୍ରାଇସ୍ 1000 ଟଙ୍କା, ଆପଣ କହିବେ 1300 ହେଇଗଲା, କ'ଣ ହେବ ସେଇଠୁ?
ଆରେ ମୁଁ ଆପଣ କହିବା ନ କହିବା ନୁହଁ, ଗ୍ରାଉଣ୍ଡ ରିଆଲିଟି କ'ଣ ସେଇଟା ଜାଣିବା ଦରକାର ନା ଆପଣଙ୍କୁ।
ନା, ଆମ କହିବା ଛାଡ଼ି ଦିଅନ୍ତୁ, ଆମର ବା ଗୋଟେ ରାଜ୍ୟରେ ତିନିଟା ଯାକ ଦଳ ବସିଲେ, ବିଧାନସଭାରେ ହାଉସରେ ନିଷ୍ପତ୍ତି ହେଲା 2930 ଟଙ୍କା ହଉ, ସେ ସେଥିରେ ବିଜେପି ଦସ୍ତଖତ କଲା।
ଓକେ,
ଆପଣ ଯେଉଁ କହୁଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଦସ୍ତଖତ କଲେ, ରାଜି ହେଲେ, ତାପରେ ଖସିଗଲେ ସେମାନେ।
ଶ୍ରୀଯୁକ୍ତ ପ୍ରତାପ ଦେବ, ଆପଣଙ୍କ ପାଖକୁ ଆସିବି।